ବଢୁଛି ସୁବର୍ଣରେଖା, ବିପଦରେ ଅଞ୍ଚଳବାସୀ। ମୟୂରଭଞ୍ଜ ଜିଲ୍ଲାରେ ଥିବା ସୁବର୍ଣରେଖା ନଦୀରେ ବଢି ଚାଲିଛି ପାଣିର ସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ପଡ଼ୋଶୀ ରାଜ୍ୟରେ ଥିବା ଗାଲୁଡିହି ଡ୍ୟାମ୍ରୁ ପ୍ରାୟ 7000 ଏମ୍କ୍ୟୁ ପାଣି ଛାଡ଼ିଥିବାରୁ ମୟୂରଭଞ୍ଜ ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପରିସ୍ଥିତି ପରଖିବା ପାଇଁ ଜିଲ୍ଲାର ସାରସକଣା ଅଧୀନରେ ଥିବା ସିରସା ପଞ୍ଚାୟତ ଅଧୀନସ୍ଥ ନେଦା ଗ୍ରାମରେ ପହଞ୍ଚିଲେ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ମୟୂରଭଞ୍ଜ ଆରକ୍ଷୀ ଅଧିକାରୀ। ଗ୍ରାମରେ ଥିବା ଗ୍ରାମବାସୀମାନଙ୍କୁ ନଜରବନ୍ଦୀରେ ରଖିଛନ୍ତି ସାରସକଣା ବ୍ଲକ, ସାରସକଣା ତହସିଲ, ଝାରପୋଖରିଆ ପୁଲିସ, ସାରସକଣା ଅଗ୍ନିଶମ ବାହିନୀ ଏବଂ ବାରିପଦା ଓଡ୍ରାଫ ଟିମ୍ର ସମସ୍ତ ଅଧିକାରୀମାନେ, ଯେଭଳି କୌଣସି ଅଘଟଣ ନ ଘଟିବ।
ବନ୍ୟା ପରିସ୍ଥିତି ବର୍ତ୍ତମାନ ଆମର ଯେଉଁ ସାରସକଣା ବ୍ଲକର ନେଦା ଗାଁ, ସେଥିରେ ଯେଉଁ ଅଛି ଆମର ନଦୀ, ସୁବର୍ଣରେଖା ନଦୀ, ସେଥିରେ ଜଳସ୍ତର ବୃଦ୍ଧି ପାଇଛି। ଯାହାଫଳରେ ଆଉ ଯେଉଁ ଆମର ବଣଗାଁ ନେଦା ଗାଁକୁ ଯେଉଁ କନେକ୍ଟ କରୁଥିବା ବ୍ରିଜ୍, ସେ ବ୍ରିଜ୍ଟା ସବମର୍ଜ ହେବାର ଆଶଙ୍କା କରାଯାଉଛି। ସେଥିପାଇଁ ଆମେ ସଜାଗ ଅଛୁ। ଆମ ସହିତ ଫାୟାର ଟିମ୍ ଅଛନ୍ତି, ଓଡ୍ରାଫ୍ ଅଛନ୍ତି, ପୋଲିସ ଅଛନ୍ତି, ଅନ୍ୟାନ୍ୟ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ବି ଅଛନ୍ତି। ତା ସହିତ ଗାଁର ଲୋକମାନେ ବି ସଜାଗ ଅଛନ୍ତି। ଯଦି ଇନକେସ୍ ସବମର୍ଜ ହୁଏ ବା ଗାଁକୁ ପାଣି ଆସେ, ତାହେଲେ ସେମାନଙ୍କୁ ସୁରକ୍ଷିତ ଜାଗାକୁ ଅଣା ହେଇଯିବ ତା ପୂର୍ବରୁ। ଆଉ ଗାଁରେ ଯାଇକି ତାଙ୍କୁ ସଚେତନତା କରାହେଇଛି ଆଉ ତାଙ୍କୁ ଦରକାର ପଡ଼ିଲେ ଖାଦ୍ୟପେୟ, ପାନୀୟ ଜଳ ସବୁ ବ୍ୟବସ୍ଥା ହେଇଛି। ଆମେ ପ୍ରସ୍ତୁତ ଅଛୁ, ପୁରା ମୁକାବିଲା କରିବୁ।
ସାର୍, ଦିନ ବେଳେ ଯେତିକି ପାଣି ଥିଲା ଏବେ କେମିତି ବଢୁଛି?
ହଁ, ଦିନ ଅପେକ୍ଷା ଟିକେ ବଢ଼ିଛି ଜଳସ୍ତର ସାମାନ୍ୟ, ଆଉ ବି ବଢ଼ିପାରେ ଆଶଙ୍କା କରାଯାଉଛି। ତ ଜଣାପଡ଼ୁନି, ବର୍ଷା ଯଦି ହୁଏ ବା ସେପଟୁ ଅଧିକା ପାଣି ଆସିଲେ ବଢ଼ିପାରେ। ତ ଆମେ ପ୍ରସ୍ତୁତ ଅଛୁ।
ମୟୂରଭଞ୍ଜ ସାରସକଣାରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।